ଓଡ଼ିଶାକୁ ପୁଣି ଫେରିଛି ବାର୍ଡ ଫ୍ଲୁ। ପୁରୀ ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ରୋକିବାକୁ ଚାଲିଛି କୁକୁଡ଼ା ମରା ଅଭିଯାନ। ପିପିଲି ବାର୍ଡ ଫ୍ଲୁ ହଟସ୍ପଟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ଜିଲ୍ଲାଗୁଡ଼ିକୁ ଆଡଭାଇଜରୀ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ କିଛିଦିନ ଚିକେନ୍ ନ ଖାଇବା ଭଲ। ବାର୍ଡ ଫ୍ଲୁରେ ସଂକ୍ରମଣ ହେଲେ ପ୍ରଥମେ ଜ୍ୱର ହେବ। ଫିଭର ସର୍ଭିଲାନ୍ସ ଆମେ ଜିଲ୍ଲାୱାରୀ କରୁଛୁ। ବାର୍ଡ ଫ୍ଲୁର ହଟସ୍ପଟ ପିପିଲି ଚିହ୍ନଟ ହେବା ପରେ ରାପିଡ୍ ରେସ୍ପନ୍ସ ଟିମ୍ ସେଠାକୁ ଯାଇଛନ୍ତି। ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରି ପୋତିଦେବା ଦରକାର। ପ୍ରତିଦିନ ତଥ୍ୟ ସଂଗ୍ରହ କରୁଛି ପବ୍ଲିକ ହେଲ୍ଥ ୟୁନିଟ୍। ପିପିଲି ସହ ଅନ୍ୟ ଜାଗାକୁ ମଧ୍ୟ ନଜରରେ ରଖାଯାଇଛି। ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ା ସ୍ପର୍ଶରେ ଆସିବାକୁ ବାରଣ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।